ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଢାବା ଷ୍ଟାଇଲରେ ପନିର ଭର୍ତ୍ତା ବନେଇବା। ତ ଏଇ ଭର୍ତ୍ତା ଆପଣମାନେ ଭାତ, ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ। ତ ତା ପାଇଁ ନେଇଛି ମୁଁ 200 ଗ୍ରାମ ପନିର। ତ ଗୋଟେ ଗ୍ରେଟ୍ ସାହାଯ୍ୟରେ ମୁଁ ତାକୁ କୋରି ନେଇଛି।
ପନିରକୁ ମୁଁ ଦୁଇ ଭାଗ କରି ଡିଭାଇଡ଼ କରିନେଇଛି। ତ ଦେଖନ୍ତୁ, ଗୋଟେ କୋରିକି ନେଇଛି ଆଉ ଗୋଟେ ହାତରେ ଏମିତି କ୍ରସ୍ କରିକି ନେଉଛି। ତ ପ୍ୟାନ୍ ଗରମ ହେଲା ପରେ ମୁଁ ତେଲ ପକାଇ ଦେଇଛି 3 ଚାମଚ ଆଉ ଜିରା ପକାଇ ଦେଇଥିଲି। ଏବେ ପିଆଜ ଆମେ ଛୋଟ ଛୋଟ କରି ଯେଉଁ କାଟିଥିଲୁ, ସେଇଟା ମୁଁ ପକାଇଦେଲି। ପିଆଜକୁ ଟିକେ ଭଲ ଭାବରେ ତେଲରେ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ପିଆଜ ଦେଖନ୍ତୁ, ଆମର ହାଲକା ଭାଜି ହେଇ ଆସିଲାଣି। ୟାକୁ ବେଶୀ ସମୟ ଭାଜିବେନି ପିଆଜକୁ। ଏବେ ମୁଁ ଛୋଟ ଛୋଟ କରି କଞ୍ଚା ଲଙ୍କା ତା ଉପରେ ପକାଇଦେଲି, ଅଦା ରସୁଣ ପେଷ୍ଟ ପକାଇଦେଲି। ତ ଏଇଟା ତେଲରେ ଆମେ ଫ୍ରାଏ କରିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ଯେମିତି। ଦେଖନ୍ତୁ, ଭଲ ଭାବରେ ଆମେ ପିଆଜ ସହ ଅଦା ରସୁଣ ପେଷ୍ଟ ଫ୍ରାଏ କରିଦେଇଛେ। ଆଉ ଏବେ ଟମାଟୋକୁ ମୁଁ ଛୋଟ ଛୋଟ କରିକି ଏବେ କାଟିକି ତା ଉପରେ ମୁଁ ପକାଇଦେଲି। ଆପଣମାନେ ଚାହିଁଲେ ବଡ଼ ବଡ଼ ପିସ୍ କରିକି ମଧ୍ୟ ପକାଇ ପାରିବେ। ମସଲାରେ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ମସଲା, ଗରମ ମସଲା। ଏସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିବା। ମସଲାକୁ ଗୋଟେ ସାଇଡ଼୍ କରିଦେବା। ଏବେ ହାଫ୍ ଚାମଚ ତେଲ ପକାଇବା। ହାଫ୍ ଚାମଚ ବେସନ ପକାଇ ତାକୁ ଭଲ ଭାବରେ ତେଲରେ ଭାଜିବା। ତେଲରେ ଭାଜିବା ଦ୍ୱାରା ବେସନର କଞ୍ଚା ସ୍ମେଲଟା ପଳାଇଥାଏ। ଏମିତି ଆପଣମାନେ ବି ଏମିତି କରନ୍ତୁ, ବହୁତ ଭଲ ଲାଗିବ ପନିର ଭର୍ତ୍ତା। ମସଲା ସହ ଏବେ ଆମେ ବେସନକୁ ଭଲ ଭାବରେ ମିକ୍ସ କରିବା। ମସଲା ଏବେ ଆମର ହେଇଯାଇଛି। ତ ମୁଁ କସ୍ତୁରୀ ମେଥି ହାତରେ ଏମିତି କ୍ରସ୍ କରିକି ମସଲା ଉପରେ ପକାଇ ଦେଉଛି। କସ୍ତୁରୀ ମେଥି ନିଶ୍ଚୟ ପକାନ୍ତୁ। କସ୍ତୁରୀ ମେଥି ପକାଇବା ଦ୍ୱାରା ପନିର ଭର୍ତ୍ତାରେ ଫ୍ଲେଭର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମସଲା ଆମର ହେଇଗଲା। ଏବେ ମୁଁ ତା ଉପରେ ପନିର ପକାଇଦେଲି। ଭଲ ଭାବରେ ମୁଁ ତାକୁ ମିକ୍ସ କରିବି ମସଲା ଦ୍ୱାରା ପନିରକୁ। ପନିରକୁ ବେଶୀ ଭାଜିବେନି, ତ ହାଲକା ଭାଜିବେ। ପନିର ବେଶୀ ଭାଜିବା ଦ୍ୱାରା ଟାଣ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏବେ ପନିର ଆଉ ମସଲା ମିକ୍ସ କରିଦେଉଛି। ଏବେ ମୁଁ କାଜୁ ଆଲମଣ୍ଡ ରଖିଥିଲି, ତା ପେଷ୍ଟ କରିକି ତା ଉପରେ ମୁଁ ଏବେ ପକାଇଦେଲି। ତ ଯିଏ ଯେତିକି ଗ୍ରେଭି, ମାନେ ଯାହାର ଇଚ୍ଛା ଯେତିକି ସେ କରିପାରିବେ। ତ ମୁଁ ଆମ ଘରେ ଏମିତି ହିଁ ଭଲ ପାଆନ୍ତି, ତ ମୁଁ ଏମିତି ବନାଉଛି। ଏବେ ମୁଁ ହାଫ୍ କପ୍ ପାଣି ପକାଇଦେଲି ତା ଉପରେ। ପନିର ପାଣିକୁ ସୋକ୍ କରିନେବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି।
ଦେଖନ୍ତୁ, ଆମର ପନିର ଏବେ ହେଇଗଲା। ଗରମା ଗରମ ଭାତ, ରୁଟି, ନାନ୍ ସବୁରେ ଆପଣମାନେ ତାକୁ ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋତେ ସପୋର୍ଟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।